Hi friends, Jay Jagannath. Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍। ଯେମିତିକି ଆପଣ ପୂର୍ବ ବ୍ଲଗ୍ ଦେଖିଥିଲେ, ଆମେ ଆସିକି କାଲି ପହଞ୍ଚି ସାରିଛୁ ଘରେ। ଆଉ ପହଞ୍ଚିଲା ବେଳକୁ ହେଇଗଲାଣି 1:40ରେ ଟ୍ରେନ୍ ଲଗେଇଲା। ରାତି 1:40ରେ, 1:08ରେ ଲଗେଇଥାନ୍ତା, ବଟ୍ ଟିକେ ଲେଟ୍ ହେଇଗଲା। ଲାଷ୍ଟ ପହଞ୍ଚିବା ପହଞ୍ଚିବା ଉପରେ ଏମିତି ଲେଟ୍ ହେଇଗଲା, ତ 1:40ରେ ହିଁ ଟ୍ରେନ୍ ଲଗେଇଲା। ତ ଘରେ ଆସିକି ପହଞ୍ଚିକି ଖାଇ ପିଇକି ଶୋଇଲା ବେଳକୁ ହେଇଗଲାଣି 3:30। ଆଜି ଉଠିଲା ବେଳକୁ ହେଇଗଲାଣି 8ଟା। କାଲି ଯେହେତୁ ସମସ୍ତେ ଘର ଲୋକ ଉଠିଥିଲେ ଆଉ ଏମିତି ଶୋଇଲା ବେଳକୁ ଲେଟ୍ ହେଇଗଲାଣି, ତ ସମସ୍ତେ ଆଜି ପାଖାପାଖି ଉଠିଲା ବେଳକୁ ହେଇଗଲାଣି 7:30, 8ଟା ପାଖାପାଖି। ତ ସକାଳର କାମ ସବୁ ସରିଲାଣି। ଆଉ ଆଜି ହେଉଛି ଆଙ୍କ ଘର ପାଖରେ କୀର୍ତ୍ତନ ହେଉଛି। ପ୍ରତ୍ୟେକ ମାନେ ବର୍ଷ ପଣା ସଂକ୍ରାନ୍ତିରେ, ସଂକ୍ରାନ୍ତି ପୂର୍ବ ଦିନ, ମାସନ୍ତ ଦିନ ତାଙ୍କର କୀର୍ତ୍ତନ ହୁଏ। ଆଉ ମା ତାରିଣୀଙ୍କ ମନ୍ଦିର ଅଛି, ସେଠି ପୂଜା ହୁଏ, କୀର୍ତ୍ତନ ହୁଏ, ସମସ୍ତେ କଳସ ବୁଡ଼ାନ୍ତି। ତ ସକାଳୁ ସକାଳୁ ମା ତାଙ୍କର ସେଠି ପଳେଇଗଲେଣି, ମା ତାଙ୍କର କଳସ ବୁଡ଼େଇବେ। ଗାଁକୁ ଆସିବାର ରିଜନ୍ ଏଇଆ ଯେ 2 ମାସ ପୂର୍ବରୁ ଆମେ ଆସିଥିଲୁ, ଭାଇର ଏନଗେଜମେଣ୍ଟ ଥିଲା ଆଉ ତାର ମ୍ୟାରେଜ୍ ଅଛି। ଆଉ ମାତ୍ର ଅଳ୍ପ ଦିନ ରହିଲା ତାର ମ୍ୟାରେଜକୁ, ସେଥିପାଇଁ ଆମେ ଗାଁକୁ ଆସିଛୁ। ଆଉ କାଲି ଯେହେତୁ ସଂକ୍ରାନ୍ତି ଆଉ ପହରଦିନ ହେଉଛି ସଂକ୍ରାନ୍ତି ବାସି, ଏମିତି ସଂକ୍ରାନ୍ତି ଆଉ ମାସ ଦୁଜାରେ ଯାଆନ୍ତିନି, ମାନେ ଶାଶୁଘରୁ ବାପ ଘରକୁ। ତ ସେଥିପାଇଁ ମା କହିଲେ କି ତୁ ଆଜି ପଳେଇ ଯା ତମ ଘରକୁ, କାହିଁକିନା ଘରେ ଗଲେ ପୁଣି ମାର୍କେଟିଂ ବଗେରା ଟିକେ କାମ ବି ଅଛି ଘରେ। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଯିବି। ତ ଆଜି ବି ମୁଁ ଆମ ଘରକୁ ବି ପଳେଇବି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ଭାଇର ମ୍ୟାରେଜ୍ ବି ଅଛି, ଆଉ ବହୁତ ସାରା ଆଗକୁ ଆଗକୁ ସବୁ କ'ଣ ହେବ ଆପଣମାନଙ୍କ ସହିତ ସବୁ ଭିଡ଼ିଓ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିନେବା ଆଜିର ଦିନଟି ଶାଶୁ ଘରେ କେମିତି କ'ଣ କଟୁଛି। ଆଉ ଆଜି ନଣନ୍ଦର ସାଦଖିଆ ବି ଅଛି। ନଣନ୍ଦ ବି ଆମ ଘରେ ଅଛନ୍ତି, ସେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ସାଦଖିଆ ବି ଆଜି ଅଛି। ତ ଦେଖାଯାଉ ଆଜି ଦିନଟି କେମିତି କ'ଣ ହେଉଛି। ଆମ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସକାଳୁ ଏମିତି ଆଡ଼ୁ ସାଡ଼ୁ ଖିଆ ହେଇଯାଇଥିଲା। ଯେହେତୁ କାଲି ରାତି ଅଧରେ ଖିଆ ହେଇଥିଲା, ତ ଇଚ୍ଛା ହେଲାନି ସକାଳୁ ସେମିତି କିଛି ଖାଇବା ପାଇଁ। ତ ଆଜି ଆମର ଲଞ୍ଚରେ ହେଉଛି ପଖାଳ ଭାତ। ପଖାଳ ଭାତ ସାଙ୍ଗକୁ କରିଦେଇଥିଲୁ ଶାଗ, ପୋଟଳ ଆଳୁ ଭଜା, କଲରା ଭଜା, ବାଇଗଣ ଟମାଟୋ ଭର୍ତ୍ତା ଆଉ ତା ସାଙ୍ଗରେ ଆମ୍ବ ବଡ଼ି ଛେଚା। ଇଏ ତାଙ୍କର ସକାଳୁ ଖାଇଦେଇକି ପଳେଇଛନ୍ତି ଭୁବନେଶ୍ୱର। ଚନ୍ଦନ ଆଉ ଇଏ ପଳେଇଛନ୍ତି, ତାଙ୍କର କ'ଣ ଏମିତି କିଣାକିଣି କରିବାର ଥିଲା, କାମ ଥିଲା, ତ ସେଥିପାଇଁ ସେମାନେ ପଳେଇଛନ୍ତି। ଆଉ ସାଙ୍ଗମାନେ, ଆଜି ହେଉଛି ନଣନ୍ଦର ସାଦଖିଆ। ଆମ ନଣନ୍ଦ ପ୍ରେଗନେଣ୍ଟ ଅଛନ୍ତି, ଆମ ଘରେ ଅଛନ୍ତି। ଆଉ କେଉଁ କେଉଁ ପଟେ ସାଦଖିଆ 7 ମାସରେ ହୁଏ, କିନ୍ତୁ ଆମ ପଟେ ସାଦଖିଆ 9 ମାସରେ ହୁଏ। ତ ଡକ୍ଟର 9 ମାସ ଯେହେତୁ ହେଲାଣି, ଆଉ ଡକ୍ଟର ଚେକଅପ୍ କରିବା ପାଇଁ ଯାଇଥିଲେ, ଯେଉଁ ଡକ୍ଟର କହିଛନ୍ତି ଏବେ ଟିକେ ରେଷ୍ଟ ନେବା ପାଇଁ, କେଉଁଠିକି ବି ଟ୍ରାଭେଲ୍ କରିବେନି। ତ ସେଥିପାଇଁ ସେ ଆଉ ଶାଶୁଘର ଗାଁକୁ ଯାଇପାରିଲେନି, ଯେହେତୁ ସେଟା ଟିକେ ଦୂର ରାସ୍ତା ଥିଲା। ତ ତାଙ୍କ ଶାଶୁ କହିଲେ କି ମୁଁ ମୋର ଏଇଠି ଘରେ ସଦଖିଆ କରିଦେବି, ମୋର ବାଡ଼ିରେ ଦେଇଦେବି, ମାନେ ଯାହା ଯେମିତି ବିଧି ହିସାବରେ ହେବା କଥା। ଆଉ ବାକି ତୁ ଯେଉଁଠି ବି ରହିଛୁ, ତୁ ବଢ଼ା ବଢ଼ିଙ୍କ ନାଁ ନେଇକିନା ବାଡ଼ିରେ ଦେଇଦେ। ତ ସିଏ ବର୍ତ୍ତମାନ ସେଇଆ ହିଁ କରୁଛନ୍ତି, ବାଡ଼ିରେ ଦେଉଛନ୍ତି। ଆଉ ଏମିତି ସବୁ ଚାଲିଛି। ଏଇଟା ହେଉଛି ଆମର ବାଡ଼ି। ଆଉ ବାଡ଼ିରେ ଆଗ ପୂର୍ବଥର ଯେଉଁ ଆସିଥିଲି, ମୁଁ ଦେଖେଇଥିଲି ଯେ ବହୁତ ସାରା ମା ଗଛ ଲଗେଇଥିଲେ। ଏବେ ଏତେଟା ଗଛ ନାହିଁ। ତାପରେ ଏବେ ଯେଉଁ ଟିକେ ଟିକେ ବର୍ଷା ହେଇଯାଉଛି ନା ମଝିରେ ମଝିରେ, ତ ବାଡ଼ିଟା ବି ଟିକେ ଏମିତି ଅସନା ମସନା ହେଇଯାଇଛି। ଫିର୍ ବି ଯାହା ଲଙ୍କା ନା ସରି ବାଇଗଣ ଆଉ ଟମାଟୋ ଗଛ ଯେଉଁ ଲଗେଇଥିଲେ, ସେଇଟା ଏବେ ହେଉଛି, ବାକି ଲଙ୍କା ହେଉନି। ଆଉ ଏମିତି ପୋଇ ବୋଇତାଳୁ ଏମିତି ଲଗେଇ ଦେଇଛନ୍ତି। ମକା ବି ଯେଉଁ ଲଗେଇଥିଲେ, ସାତ ଆଠଟା ମକା ହେଇଥିଲା, ତା ଦେହରୁ ଦୁଇ ଚାରିଟା କ'ଣ ଏମିତି ମାଙ୍କଡ଼ ଖାଇଗଲା। ଆଉ ବାକି ଛୋଟ ଛୋଟ କଷି କଷି ଧରିଛି, ଯାହା ଯେତିକି ଏମିତି ଚାଲିଛି। ଆଉ ତ ଫାଇନାଲି ତାଙ୍କର ଏଠି ବାଡ଼ିରେ ଦେବା ସରିଗଲା। ତ ଆଗକୁ ଆଗକୁ କ'ଣ ହେବ ଆପଣମାନଙ୍କ ସହିତ ତ ସେୟାର କରିବି। ଆଉ ବର୍ତ୍ତମାନ ହେଲାଣି ସନ୍ଧ୍ୟା, ମା ତାଙ୍କର ଏଠି ସଞ୍ଜ ଦେଉଛନ୍ତି। ଏଇଟା ହେଉଛି ଆମର ଠାକୁର ଘର। ଆର ବର୍ଷ ବିଲକୁଲ ବି ଆମ୍ବ ହେଇନଥିଲା, ବିଲକୁଲ ତ ନୁହଁ, କିନ୍ତୁ ହେଇଥିଲା, ବହୁତ ଅଳ୍ପ ହେଇଥିଲା। ବଟ୍ ଏ ବର୍ଷ ନା ପ୍ରବଳ ଆମ୍ବ ହେଇଛି। ମାନେ ଏତେ ଆମ୍ବ ହେଇଛି ଯେ ମାନେ ଆମ୍ବର ସାଇଜ୍ଟା, ଏ ଗଛରେ ଏତେ ଆମ୍ବ ହେଇଛି ଯେ ଆମ୍ବର ସାଇଜ୍ଟା ଛୋଟ ହିଁ ହେଇଯାଇଛି। ନର୍ମାଲି ଯେଉଁ ଟାଇପ୍ର ସାଇଜ୍ରେ ଆମ୍ବ ହୁଏ, ତ ଆମ୍ବର ସାଇଜ୍ଟା ବି ଏଥର ଛୋଟ ହେଇଛି, କିନ୍ତୁ ପ୍ରବଳ ଆମ୍ବ ହେଇଛି। ଆଉ ଗୋଟେ ଗଛ ଅଛି ଆମ ଘର ପଛପଟକୁ, ସେଇଟା ଛାତକୁ ପୁରା ଝାଙ୍କି ପଡ଼ିଛି। ତା ଡାଳ ଗୁଡ଼ା ପୁରା ଏତେ ତଳକୁ ନଇଁ ଯାଇଛି ଯେ ଆମ୍ବ ଗୁଡ଼ା ପୁରା ହାତରେ ଧରି ହେଇଯାଉଛି। ସବୁ ବାଡ଼ିରେ ଦିଆ ହେଇଥିଲା, ମୁଁ ଏବେ ନଣନ୍ଦକୁ ସବୁ ବସିକି ଖୁଆଉଛି। ତ ଏମିତି ସବୁ ଚାଲିଛି। ଆଜି ଦିନଟା ଏମିତି ହସ ଖୁସି ମଜା ମସ୍ତିରେ ଆମର ପଳେଇଗଲା। ବେଶୀ ବେଶୀ ଟାଇମ୍ ଆମର ଖାଲି ଗପ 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 ସପରେ ହିଁ ପଳେଇ ଯାଇଛି, ଯେହେତୁ ଏତେ ଦିନ ପରେ ଦେଖା ହେଇଥିଲା। ଆଉ ଆଜି ବି ମୁଁ ରହିବିନି, ମୁଁ ପଳେଇଯିବି ଆମ ଘରକୁ। ଆଉ ଏଇଟା ହିଁ ଆଜି, ମାନେ କାଲି ହିଁ ରାତିରେ ଆସିକି ପହଞ୍ଚିଲି, ଆଜି ସନ୍ଧ୍ୟାବେଳେ ପଳେଇଯିବି। ଯେମିତି ମୁଁ କହୁଥିଲି, ସଂକ୍ରାନ୍ତି ଅଛି, ତାପରେ ସଂକ୍ରାନ୍ତି ବାସି ଅଛି, ଏମିତି ଯାଆନ୍ତିନି। ଆଉ ତାପରେ ଘରେ ବି ଜଲ୍ଦି ଗଲେ ଟିକେ କାମ ବି ଅଛି। ତ ଶାଶୁଘରର ବ୍ଲଗ୍ଟି ଏଇଠି ଏଣ୍ଡ। କାଲିଠୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାପଘରର ସବୁ ବ୍ଲଗ୍। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।